Hi guys, welcome to my channel Educational Concept. ଯଦି ପ୍ରଥମେ ମୋ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନୂଆ ନୂଆ ନୋଟିଫିକେସନ୍ ପାଇଁ। ତ ମୁଁ ଆଜିର ଆପଣଙ୍କ ପାଇଁ ନେଇ ଆସିଛି ଭିଡ଼ିଓ ନେଇ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର OAVS, ଯେଉଁଟାକି ଆପଣଙ୍କର ଜାଣିଥିବେ ଆଦର୍ଶ ବିଦ୍ୟାଳୟର ରିକ୍ରୁଟମେଣ୍ଟ ବାହାରିଛି। ତ ଆପଣ ଏପଟେ ଦେଖିଦିଅନ୍ତୁ କ'ଣ କ'ଣ ରହିଛି post. School and Mass Education Department, ଯେଉଁଟାକି ଆମର ଲେଟର୍ ନମ୍ବର ଆପଣ ଦେଖିପାରୁଥିବେ SME dated, ଯେଉଁଟା 29/5/2020, ଏବେର ରିସେଣ୍ଟ ଡେଟ୍ରେ ଆପଣ ଆସିଛି। ତାହେଲେ କ'ଣ ଦେଇଛନ୍ତି ଏଇଟା ଦେଖିନେବା, ଆପଣ ଦେଖିନିଅନ୍ତୁ ଭଲ ଭାବରେ। ତ ଫ୍ରମ୍ ରହିଛି ଶ୍ରୀ ଦିଲୀପ ଶତପଥୀ, OFSSAG FA cum Additional Secretary to Government, to the Accountant General, A&E, Odisha, Bhubaneswar. ଯେଉଁଟା ସବଜେକ୍ଟ ରହିଛି creation of teaching and non teaching post of for 77 Odisha Adarsha Vidyalaya. ତାହେଲେ ଆମର 77 ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ ଏଇସବୁ teaching and non teaching post ବାହାରିଛି। ତ ଆପଣ ଦେଖିନିଅନ୍ତୁ। Sir, I am directed to convey the sanction of Governor to creation of 2002 numbers of following teaching and non-teaching post for 77 Adarsha Vidyalayas in the corresponding level of pay in the pay matrix under ORSP rules 2017, consolidated remuneration mentioned against each post. The post will be filled up the regular, contractual. ଆମର ଏଠି କ'ଣ ରହିଛି ନା ରେଗୁଲାର ରହିଛି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ରହିଛି ଆଣ୍ଡ ଆଉଟସୋର୍ସ ବେସିସ୍ରେ ବି ରହିଛି। ତ କ'ଣ ରହିଛି ଆପଣ ଦେଖିନିଅନ୍ତୁ। ନେମ୍ ଅଫ୍ the post ଅଛି, ନମ୍ବର ଅଫ୍ ପୋଷ୍ଟ ଅଛି, number of post required for 77 OAVS, pay and levels as in the pay matrix under ORSP rules, ଯେଉଁଟାକି ଆପଣ ଦେଖିଥିଲେ କନସଲିଡେଟେଡ୍ ରେମୁନେରେସନ୍ ଯେଉଁଟା ରହିଲା। Mode of filling of the post ଯେଉଁଟା ଆପଣଙ୍କର ଦେଖନ୍ତୁ, ପ୍ରିନ୍ସିପାଲ୍ ପାଇଁ ୱାନ୍ ରହିଛି। ଆଉ କେତେଟା ଅଛି ନା post for required 77 OAVS। ତ ଆପଣ ଦେଖନ୍ତୁ 77, ତା ପେ ସ୍କେଲ୍ ରହିଛି 67,700। ତାପରେ PGT English ପାଇଁ ଆମର ରହିଛି ଗୋଟେ ବି ପୋଷ୍ଟ ରହିଛି। ତାହେଲେ ଏଇଟା କେତେ ଆସିଛି? 47,600 ତାର ଆସିବ, ରେଗୁଲାର ଆସିବ। PGT physics ପାଇଁ ବି ଆସିବ 47,600, regular ଆସିବ। PGT chemistry ପାଇଁ ଆସିଯିବ 47,600, regular ଆସିଯିବ। PGT biology ପାଇଁ ବି ଗୋଟେ ପୋଷ୍ଟ ରହିଛି, 47,600, regular ଆସିବ। PGT mathematics ପାଇଁ ଗୋଟେ ପୋଷ୍ଟ ରହିଛି, 47,600, regular ଆସିଯିବ। PGT computer science ପାଇଁ ଅଛି 77 post, 77 OAVS ପାଇଁ ୱାନ୍, ମାନେ ୱାନ୍ ଇଚ୍ ଆସିଯିବ, ରେଗୁଲାର ଆସିଯିବ। PGT Odia ପାଇଁ ଆସିଯିବ 47,600 ଯେଉଁଟା ଆସିଯିବ। PGT Hindi ପାଇଁ ବି ସେତିକି ଆସିଯିବ, ରେଗୁଲାର ବି ଆସିବ। TGT English ପାଇଁ ବି ଆସିବ। TGT social studies ପାଇଁ ଦୁଇଟା ପୋଷ୍ଟ ରହିଛି, 154 ଯେଉଁଟା ରହିଲା, 44,900 ଆସିବ ତାର pay scale. And TGT Odia regional language one ଆସିବ 44,900। TGT mathematics ପାଇଁ ବି ଆସିଯିବ 44,900। TGT science ପାଇଁ ବି ଆସିବ 44,900। TGT Hindi ପାଇଁ ଆସିବ 44,900। TGT Sanskrit ପାଇଁ ବି ଆସିବ 44,900। Then PET teacher ପାଇଁ 35,400 ଆସିବ, ୱାନ୍ ଆସିଛି, ଗୋଟେ ପୋଷ୍ଟ ରହିବ, ରେଗୁଲାର ବେସିସ୍ ରହିବ। ଆର୍ଟ ଟିଚର୍ ପାଇଁ ବି ରହିବ 44,900 ଆସିବ। ମ୍ୟୁଜିକ୍ ଟିଚର୍ ପାଇଁ ଆସିବ 35,400 ତାର ପେ ସ୍କେଲ୍ ରହିବ। ଲାଇବ୍ରେରିଆନ୍ ପାଇଁ ଆସିଯିବ 44,900 ଆସିଯିବ, ରେଗୁଲାର ଆସିବ। କମ୍ପ୍ୟୁଟର ଟିଚର୍ ପାଇଁ ବି ବାହାରିଛି, ଯେଉଁଟାକି ଆପଣଙ୍କର ଗୋଟେ ପୋଷ୍ଟ କଣ୍ଟ୍ରାକ୍ଚୁଆଲ୍ ଆସିଯିବ। Junior clerk cum accountant ଆସିଯିବ, 8,800 କଣ୍ଟ୍ରାକ୍ଚୁଆଲ୍ ଆସିବ। କ୍ଲାସ୍ IV ମାନେ four class science attendant, office peon, night watcher cum sweeper, ଆଙ୍କମାନଙ୍କ ପାଇଁ ବି ଆସିଯିବ 8,070 ଟଙ୍କା outsourcing. This has been concurred in by Finance Department in OSWS file number SME SSC SSC 0023/2016। ତ ଆପଣ ଭଲ ଭାବରେ ଏଇଟା ଦେଖିନିଅନ୍ତୁ କ'ଣ ରହିଛି। ତ ଆପଣ ଏଇଭଳି ଭାବରେ ଦେଖିନେଲେ ନୋଟିଫିକେସନ୍ କ'ଣ ଆସିଛି, ଆପଣ ସେଥିପାଇଁ ପ୍ରିପାରେସନ୍ କରନ୍ତୁ ଆଉ ଭଲ ଭାବରେ ଦେଖିନିଅନ୍ତୁ କ'ଣ ରହିଛି। ଆପଣ ଚାହୁଁଛନ୍ତି ଯଦି ଏଥିରେ କରିବା ପାଇଁ, ତାହେଲେ ଆପଣ ନିଶ୍ଚିନ୍ତ ଡେଟ୍ ଆସିଲେ ଆପଣ ନିଶ୍ଚିନ୍ତ ପକାଇ ଦିଅନ୍ତୁ। ଆଉ ଆପଣ ଜବ୍ ପାଇଁ ଏଇଟା ଗୋଟେ ସିକ୍ୟୋର, ଆପଣ ବହୁତ ଲାଇଫ୍ରେ ଆପଣ ସେଟେଲମେଣ୍ଟ ହେବା ପାଇଁ ବହୁତ ଭଲ। ତ ଆପଣଙ୍କ ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତ ଆପଣ ଭଲ ଭାବରେ ଏଇଟା ଦେଖିଦିଅନ୍ତୁ ନୋଟିଫିକେସନ୍। ଯଦି ଏ ଭିଡ଼ିଓଟିକୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you, have a nice day.